ବନ କର୍ମଚାରୀଙ୍କୁ ଗୁଳିମାଡ଼ର ପ୍ରତିବାଦରେ ଆସନ୍ତା 11 ତାରିଖରୁ ବୌଦ୍ଧ ବନ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ବୌଦ୍ଧ ବନଖଣ୍ଡ ଅଧୀନ ଖାଲିଆପାଲି ଛକରେ ଗତ 28 ତାରିଖ ରାତିରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଗୁଳିମାଡ଼ ଘଟଣାରେ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ ଆହତ ବନ କର୍ମଚାରୀ। ଘଟଣାକୁ 10 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତରେ କୌଣସି ତତ୍ପରତା ଦେଖାଉ ନାହିଁ ବୋଲି ଅଭିଯୋଗ କରିଛି ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘ। ପୋଲିସର ଭୂମିକା ଉପରେ ସଂଘ ପ୍ରଶ୍ନ କରିଛି। ଆସନ୍ତା 10 ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ ଚେତାବନୀ ଦେଇଛି ସଂଘ। 11 ତାରିଖରୁ କାର୍ଯ୍ୟବନ୍ଦ ସହ ଆଗାମୀ ଦିନରେ ପୋଲିସ ଡିଜିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବ ବୋଲି ସଂଘ ସଭାପତି ସୂଚନା ଦେଇଛନ୍ତି।
ତ ପ୍ରଥମେ ପୁଲିସକୁ ହିଁ ସନ୍ଦେହ କରିକିରି ଆମର ନିଜର ଦାବିପତ୍ରରେ ଲେଖିଛୁ ଆମେ, କାରଣ 15 ମିନିଟ୍ ପୂର୍ବରୁ ଆମର ବନ କର୍ମଚାରୀମାନେ ଚାରିଜଣ ପୁଲିସକୁ ଗାଡ଼ିରେ ଆସିଥିବାଟା ଦେଖିଛନ୍ତି, ସେ ଖଲିଆପାଲି ଛକକୁ ଆସିବାଟା। ତାପରେ ଇନସିଡେଣ୍ଟ ଯେହେତୁ ହେଇଛି, ପ୍ରଥମ ସନ୍ଦେହ ଆମର ପୁଲିସ ଉପରେ ହିଁ ଯାଉଛି। ଆଉ ଦ୍ୱିତୀୟ ଜିନିଷ, ଯଦି କେହି ଦୁର୍ବୃତ୍ତ ମଧ୍ୟ ଏଇଭଳିଆ ଇନସିଡେଣ୍ଟ କରିଛି, ତାହେଲେ ପୋଲିସ ତାର ଅନୁସାରେ ସକ୍ରିୟତା ଦେଖାଇବା କଥା। ଗୋଟେ କ୍ଲାସ୍ 1 ଅଫିସର ଆମର ଯଦି ଡ୍ୟୁଟିରେ ଯାଇଛନ୍ତି, ତାର ସହିତ ଆମର ବନ କର୍ମଚାରୀ ଯାଇଛନ୍ତି, ତାଙ୍କର ଉପରକୁ ଯଦି ଗୁଳିମାଡ଼ ହେଉଛି, ଏଭଳିଆ ପୋଲିସ ଯଦି ମାନେ ତାଙ୍କର ତତ୍ପରତା ନ ଦେଖାଇବେ, ତାହେଲେ କାର ପ୍ରତି ଦେଖାଇବେ?